ଆଜି ଅଭିରା ପୂର୍ଣ୍ଣିମା। ଆଜି ମାଘ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମାକୁ ଅଭିରା ପୂର୍ଣ୍ଣିମା ଭାବରେ ଆମ ଅଞ୍ଚଳରେ ଏମିତି ପାଳନ କରୁଛନ୍ତି। ସମସ୍ତଙ୍କ ଘରୁ କିଛି କିଛି କୁଟା ଅଣାଯାଏ। ତାପରେ ସମସ୍ତଙ୍କ ଘରୁ କିଛି କିଛି ପରିବା ଆସିଥାଏ। ଆଉ ଅଭିରାକୁ ଏଇଭଳିଆ ବାଇଗଣ ଫୋପଡ଼ା ଯାଏ। ଏଟା କଣା ହେଇଛି। ଇଏ ହେଲା ବାଇଗଣ, ଏମିତି ଫିଙ୍ଗାଯିବ। ଆଜି ଅଭିରା ପୂର୍ଣ୍ଣିମା ପାଇଁ ଆମେ ଅଭିରାକୁ ବାଇଗଣ ଫିଙ୍ଗୁଛୁ। ଏଠି ସମସ୍ତଙ୍କ ଘରୁ କୁଟା ଆସିକି ନିଆଁ ଲାଗିଛି ଆଉ ସମସ୍ତେ କିଛି କିଛି ପନିପରିବା ନେଇକିରି ଆସିଛନ୍ତି। ତ ଏଇ ବାଇଗଣଟି ମୁଁ ବର୍ତ୍ତମାନ ଫିଙ୍ଗିବି। ଇଏ ଆମ ଗାଁରେ ଏ ସଂସ୍କୃତି ପରମ୍ପରା ଆଜି ମଧ୍ୟ ଅଛି। ଆଜି ଅଗ୍ନିଜଳା ଉତ୍ସବ। ଆଜି ମାଘ ପୂର୍ଣ୍ଣିମା ଅବସରରେ ଆମ ଗ୍ରାମାଞ୍ଚଳରେ ଏଇ ଅଗ୍ନିଜଳା ଉତ୍ସବ ପାଳନ କରାଯାଏ। ସେ ବିଷୟରେ ଆମେ ପଚାରି ବୁଝିବା। ଏ ଉତ୍ସବର କ'ଣ ରହିଛି ଇତିହାସ, କ'ଣ ପାଇଁ ଆମେ ଏସବୁ କରିଥାଉ, ଆସନ୍ତୁ ଜାଣିବା ସେ ବିଷୟରେ।
ଅଦ୍ୟ ମାଘ ଶୁକ୍ଳ ପକ୍ଷ ଏ ଅଭିରା ପୂର୍ଣ୍ଣିମା ଅବସରରେ ଅଗ୍ନିତ୍ସବ ପୂର୍ଣ୍ଣିମା ପାଳନ କରୁଛେ। ଆମେ ଗ୍ରାମବାସୀ ଉପସ୍ଥିତ ଗାଁର ସମସ୍ତ ମା ମାଉସୀ ଛୁଆ ପିଲାମାନଙ୍କୁ ଧରି ଅଗ୍ନିତ୍ସବ ପାଳନ କରାଯାଉଛି। ଅଗ୍ନିତ୍ସବ ଇଏ ଗୋଟେ ଯୁଗାନ୍ତକାରୀ କାହାଣୀ କହିଲେ ଅତ୍ୟୁକ୍ତି ହେବେନି। ଇଏ ଆମର ପରମ୍ପରା ଆଉ ଗାଁ ସାହିରେ ପ୍ରାୟ ପ୍ରତିବର୍ଷ ଏହାକୁ ଖୁବ୍ ଉତ୍ସାହର ସହିତ ପାଳନ କରୁଛନ୍ତି। ଆଉ ଏଥିରେ ବାଇଗଣ, ଆପଣଙ୍କର ବିଲାତି, କୋବି, ଯାହା କିଛି ପନିପରିବା ଥାଏ ତାକୁ ଆଣିକି ଅଗ୍ନିରେ ଇଏ କରାଯାଏ ଆଉ ଠାକୁରଙ୍କୁ ଆବାହନ କରାଯାଏ। ଠାକୁର ଆସନ୍ତି। ଠାକୁରଙ୍କୁ ନିକଟରେ ମା ମଙ୍ଗଳା ଅଛନ୍ତି ଆଉ ମୁଖ୍ୟତଃ ମା ହିଙ୍ଗଳାଙ୍କୁ ମୁଖ୍ୟ କରିକି ଏ ଅଗ୍ନିତ୍ସବ ପୂର୍ଣ୍ଣମୀ ପାଳନ କରାଯାଇଥାଏ। ସେଥିରେ ଛୁଆ ପିଲାଙ୍କ ଆରୋଗ୍ୟ କାମନା କରାଯାଏ ଆଉ ସମସ୍ତେ ଭଲରେ କେମିତି ରହିବେ, ଗ୍ରାମବାସୀମାନେ ଆନନ୍ଦରେ ରହିବେ, ସେଇଥିପାଇଁ ଏ ଅଗ୍ନିତ୍ସବ ପାଳନ କରାହୁଏ। ଏ ଅଗ୍ନିତ୍ସବ ପୂର୍ଣ୍ଣିମା ଇଏ ଯୁଗ ଯୁଗାନ୍ତ କାହାଣୀ କହିଲେ ଅତ୍ୟୁକ୍ତି ହେବେନି। ଏହାକୁ ପ୍ରାୟ ଆମର ପରମ୍ପରା ପ୍ରଥା ଅନୁସାରେ ତାକୁ ପାଳନ କରାଯାଉଛି ବୋଲି ଆମେ ଧରି ଆସିଛେ। ଆଉ ଏଥିରେ ଅନେକ ଉପକାର ଥାଏ, ଯାହାକି ଛୁଆ ପିଲା ସମସ୍ତଙ୍କର ଦେହ ପା ଭଲ ମନ୍ଦ ଇତ୍ୟାଦି। ତାକୁ ବିଶ୍ୱାସର ସହିତ ଯଦି ଆମେ ଯେମିତି ମାନି ଚାଲିଛେ, ଆପଣମାନେ ସେଇଭଳି କରିପାରିବେ, ଭଲ କଥା। ଆଉ ଆଜି ଅଗ୍ନିତ୍ସବ ପୂର୍ଣ୍ଣିମାକୁ ସମସ୍ତଙ୍କର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଶା କରେ ଏ ପରମ୍ପରା ଖୁବ୍ ଭଲରେ ରହୁ ଆଉ ସବୁଦିନ ପାଇଁ ରହୁ। ତେଣୁ ଶିବଙ୍କ ପାଖରେ ପ୍ରାର୍ଥନା କରାଯାଏ, ମାଆଙ୍କୁ ଡକାଯାଏ। ମା ମଙ୍ଗଳା ତ ନିକଟରେ ଅଛନ୍ତି। ତେଣୁ ମା ମଙ୍ଗଳାଙ୍କ ପାଖରେ ଏଇ ଅଗ୍ନିତ୍ସବ ପୂର୍ଣ୍ଣିମା ଆଜି ପାଳନ ଆମ ଗାଁରେ ହେଉଛି। ଆଉ ଏହାକୁ ଯଦି ଆପଣମାନେ ସବୁ ସମସ୍ତେ ଦେଖିବେ ଏବଂ ତାହାକୁ କରିବେ, ସେ କୌଣସି ଅସୁବିଧା ହେବନି। ଦେହ ପା ସବୁ ଭଲ ରହିବ, ସମସ୍ତେ ସୁସ୍ଥ ସବଳ ନିରାମୟ ଜୀବନଯାପନ କରିବେ, ଏହି ମୋର କାମନା। ଜୟ ହିନ୍ଦ। ଓଁ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବ ଶଙ୍କରଂ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଏଇ ମୋର କାମନା, ଆପଣମାନେ ସମସ୍ତେ ସୁସ୍ଥ ଏବଂ
ହୁଁ, ହେଇଛି ବିଲାତି ଦିଅ। ପାଣି ଦେ, ପାଉଁଶ ପକେଇବୁନୁ। ଦିଅ, ସିଏ ପରିଷ୍କାର କରିଦବ।
କିଛି ହେଇନି, ପୁରା କଞ୍ଚାଟା।
ଆହୁରି ଅଛି।
ଆଉ କିଏ ଅଛି?